ପାଦ ଦେଇ ନୂଆ ବର୍ଷ, ଅନେକ ଆଶା ଉଦ୍ଦୀପନା ନେଇ ନୂତନ ବର୍ଷକୁ ସ୍ୱାଗତ କରାଯାଉଛି। ନୂଆ ବର୍ଷ କାହା ପାଇଁ କ'ଣ ଚ୍ୟାଲେଞ୍ଜ ଆଣିବ, ତାହା ବଡ଼ ପ୍ରଶ୍ନ। ବିଶେଷ କରି ରାଜନୈତିକ ଦୃଷ୍ଟିକୋଣରୁ 2024 ବେଶ ଗୁରୁତ୍ୱ ବହନ କରୁଛି। 2024ର ସାଧା ନିର୍ବାଚନ ହେବ, ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ରାଜନୈତିକ ଦଳ। ତେବେ କେଉଁ ଦଳଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ, କ'ଣ ରଣନୀତି ରହିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଆଉ ବିଜେଡି। ବିଜେପି କହିଛି, 2024ରେ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ସରକାରୀ କଳ। ବୁଥ୍ ସ୍ତରରେ ସଂଗଠନ ଏବଂ 1 କୋଟି ଘର ସହ ପ୍ରତ୍ୟକ୍ଷ ସମ୍ପର୍କ ମାଧ୍ୟମରେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ଏହି କ୍ରମରେ ଜାନୁଆରୀ 5ରୁ ବିଜେପି ଆନ୍ଦୋଳନାତ୍ମକ ସାଂଗଠନିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିବ। ସେହିପରି ବିଜେଡି କହିଛି, ନୂଆବର୍ଷ ପାଇଁ ସେଭଳି ଚ୍ୟାଲେଞ୍ଜ ହେବ ନାହିଁ। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଦଳ ଲୋକଙ୍କ ପାଖରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଜନସାଧାରଣଙ୍କ ପୁରା ଆସ୍ଥା, ଭରସା, ବିଶ୍ୱାସ ରହିଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହ ଅଛି, ତେଣୁ ଦଳ ପାଇଁ ବିଦ୍ରୋହ କୌଣସି ଚ୍ୟାଲେଞ୍ଜ ହେବ ନାହିଁ ବୋଲି ବିଜେଡି କହି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ରାଜ୍ୟକୁ ଟାର୍ଗେଟ କରି ମଇଦାନକୁ ଓହ୍ଲାଇବ। ଯେ 24 ଚ୍ୟାଲେଞ୍ଜ କାହା ପାଇଁ କ'ଣ ହେବ? ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏହି ଅଭିଯାନରେ ବିଜୁ ଜନତା ଦଳ କାମ କରୁଛି। ବିରୋଧୀଙ୍କୁ ମାତ ଦେଇ ଆଗକୁ ବଢ଼ିବା ଏବଂ 2024 ନିର୍ବାଚନରେ କିଭଳି ଭଲ ରେଜଲ୍ଟ କରିବ, ସେ ନେଇ କାମ ଆରମ୍ଭ କରିବା। ବିକାଶକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ଶାସକ ଦଳ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କଥା ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଲଢ଼େଇ କରିବା, ଯେଉଁ ଆହ୍ୱାନ କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି। ଦିଲ୍ଲୀ ଦରବାରରେ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି, ବିଜେଡ଼ିକୁ ଜୋରଦାର କାଉଣ୍ଟର କରିବା, ମାଳ ମାଳ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବା, ଗାଁ ଗହଳିରେ ଏହାକୁ ପ୍ରସଙ୍ଗ କରି ସରକାର ବିରୋଧରେ ଲଢ଼ିବା ଏବଂ ଦୁର୍ନୀତିକୁ ମୂଳ ପ୍ରସଙ୍ଗ କରି ଲଢ଼ିବ ଦଳ, ଯାହା 24 ପାଇଁ ଦଳ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। କାରଣ ଏହି ପ୍ରସଙ୍ଗଗୁଡ଼ିକୁ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ। ଆଉ କଂଗ୍ରେସ ପାଇଁ ଯଦି କଥା କୁହାଯାଏ, କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ ରଣହୁଙ୍କାର ଦେଉଛି। କେନ୍ଦ୍ର ରାଜ୍ୟକୁ ଟାର୍ଗେଟ କରି ଆସୁଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମ୍ପର୍କକୁ ଲୋକଙ୍କ ପାଖରେ ପହଞ୍ଚାଇବ ଯେ ଦୁଇଟି ଦଳ ଏକ ହେଇ କାମ କରୁଛନ୍ତି, ପରସ୍ପର ଉପରେ ନିର୍ଭରଶୀଳ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କଥା କହିବ, ଯାହାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ।
ଆମ ପାଇଁ ଚ୍ୟାଲେଞ୍ଜ ହେଲା ଏମାନଙ୍କର ସରକାରୀ ଅଫିସର, ବାହୁବଳ ଆଉ ଅର୍ଥବଳ। ଏ ତିନିଟା ଚ୍ୟାଲେଞ୍ଜ ତ ଅଛି, ରହିବ। ତାକୁ ଓଭରକମ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ବୁଥ୍ ଲେବୁଲରେ organisations, booth level per head, ପ୍ରତ୍ୟେକ ଘର ସହିତ ସମ୍ପର୍କ, 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏସବୁ କରୁଛୁ।
ଶୁଣନ୍ତୁ, ଲୋକ ଏଇଟା ତ ଦିନିକିଆ ନୁହେଁ ଏବଂ ଆମେ ବି 6 ମାସିଆ ଚଢ଼େଇ ନୁହେଁ। ତେଣୁ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛେ ଆମେ, ସୁଖ ଦୁଃଖରେ ଭାଗିଦାର ହେଇଛେ ଏବଂ ତେଣୁ ଲୋକଙ୍କର ଦେଖୁଛନ୍ତି ଯେ ହଁ, 10ଟା କାମ ଲୋକଙ୍କର ଅଛି, ତା ଦେହରୁ 6ଟା ହେଇଛି କି 7ଟା ହେଇଛି କି 8ଟା ହେଇଛି, ଆହୁରି କାମ ସେ ଦେଖୁଛନ୍ତି। ନବୀନବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏକୁ ସମାଧାନ କରିବ। କ୍ଷେତ୍ରୀୟ ସ୍ତରରେ ମଧ୍ୟ ଆମେମାନେ ଯେଉଁମାନେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛୁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ନିର୍ବାଚନୀ ବର୍ଷ ହେଉଛି 2024। ସବୁ ଦଳ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ ତିନି ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ହେଇପାରେ, କ'ଣ ଆହ୍ୱାନ ହେଇପାରେ? ଗୋଟିଏ ପଟେ ଶାସକ ଦଳ କହୁଛି ଆମେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିବୁ ଆଉ ରେକର୍ଡ କରିବୁ, ଅନ୍ୟପଟେ କ୍ଷମତା ଦଖଲର ଆହ୍ୱାନ ଦେଇସାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ, ଆଉ କଂଗ୍ରେସ କହୁଛି ଆମେ 9ରୁ 90।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ତିନି ଆପଣଙ୍କର ପ୍ରମୁଖ ଦଳ ରହିଛନ୍ତି, ସମସ୍ତଙ୍କ ପାଇଁ ବଡ ବଡ ଆହ୍ୱାନ ରହିଛି। ପ୍ରଥମ ତ ଶାସକ ଦଳ ବିଜୁ ଜନତା ଦଳ ପାଖକୁ ଆସିବା। ବିଜୁ ଜନତା ଦଳ, ଯେମିତି ଆପଣ କହୁଥିଲେ ଯେ ତାଙ୍କର ପ୍ରଥମ ଯୋଉ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ରହିଛି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରେକର୍ଡ କରିବା, ତ ସେ ସ୍ୱପ୍ନଙ୍କର ନିକଟବର୍ତ୍ତୀ ତାଙ୍କୁ କରିବା ବା ସେ ସ୍ୱପ୍ନ କିଭଳି ସାକାର ହବ, ତାଙ୍କୁ ସେ ଦିଗରେ ସମସ୍ତ ପ୍ରକାର ସହଯୋଗ ସମର୍ଥନ ଦେବା। ତ ବର୍ତ୍ତମାନ ଆମେ ଦେଖୁଛେ କିନ୍ତୁ ଏଇ ଯୋଉ ସ୍ୱପ୍ନ ଯେମିତି ଅତୀତରେ ତାଙ୍କୁ ଯେତିକି ଅନାୟାସରେ ସେ ଏ ସ୍ୱପ୍ନର ନିକଟବର୍ତ୍ତୀ ହଉଥିଲେ ବା ଏ ସ୍ୱପ୍ନକୁ ସାକାର କରୁଥିଲେ, ଏଥର ତାଙ୍କୁ ଏ ସ୍ୱପ୍ନ ସାକାର ନହବ ବୋଲି କହିହବନି, କିନ୍ତୁ ତାଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ ଦଳକୁ, ଦଳର ଯେତେ ନେତା ଅଛନ୍ତି। ଏଇଥିପାଇଁ ଆମେ କହିବା ଯେ ଏପର୍ଯ୍ୟନ୍ତ 2009ରୁ ଏପର୍ଯ୍ୟନ୍ତ ଦେଖିବେ, ଯୋଉ ଆପଣଙ୍କର ଏଠି ଇଲେକ୍ଟ୍ରାଲ ବ୍ୟାଟେଲ ହଉଥିଲା ବା ଆପଣଙ୍କର ନିର୍ବାଚନୀ ଆପଣଙ୍କର ଲଢେଇ ହଉଥିଲା, ସେଥିରେ ଓଡିଶାର କିଛି ନେତା ତାର ନେତୃତ୍ୱ ନଉଥିଲେ। ଫର the first time ବୋଧହୁଏ ଆମେ ଦେଖିବାକୁ ଯାଉଛେ ଯେ ଏଥରକ ସେଣ୍ଟ୍ରାଲ ଲିଡର୍ସ ନିର୍ବାଚନ ପରିଚାଳନା କରିବାକୁ ଯାଉଛନ୍ତି, ଯାହା ଗତକାଲି ସ୍ପଷ୍ଟ କରିଦେଇଛନ୍ତି। ତ ଅତୀତରେ ଆପଣ ଦେଖିବେ ଯେ ଏ ଯୋଉ 2014ରୁ 2019 ପର୍ଯ୍ୟନ୍ତ ଗୋଟେ ଅନଇକ୍ୱିଭୋକାଲ ଗୋଟେ ବ୍ୟାଟେଲ ବା ଗୋଟିଏ ସମସ୍ୱରରେ ଗୋଟେ ରଣହୁଙ୍କାର ଦେଇଥିଲେ, ରାଜ୍ୟ ନେତୃତ୍ୱ ଦେଇଥିଲେ, ରାଜ୍ୟର ଯୋଉ ନେତୃବୃନ୍ଦ ଥିଲେ ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଦେଇଥିଲେ ଏବଂ ଏଠି ଷ୍ଟ୍ରାଟେଜି ତିଆରି ହଉଥିଲା। ସେଇ କ୍ରମରେ କେନ୍ଦ୍ରୀୟ ନେତାମାନେ ଆସୁଥିଲେ, କେନ୍ଦ୍ରୀୟ ନେତାମାନେ ଷ୍ଟ୍ରାଟେଜି ତିଆରି କରୁନଥିଲେ। କିନ୍ତୁ all that strategy went in vain. କୌଣସି ଗୋଟେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଦଳର ପ୍ରଦର୍ଶନ ସେତେ ଆଶାନୁରୂପ ରହିପାରିଲା ନାହିଁ। ଏଥରକ ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା ଯେ ବିଜେଡି ବିଜେପି ଭିତରେ ଗୋଟେ କିଛି ଅଛି, ଗୋଟେ ଆଲାଏନ୍ସ ହେଇପାରେ, ତ ତାକୁ ଏଠି ଯୋଉ ଷ୍ଟେଟ ଲିଡରସିପ ସବୁ ଥିଲେ ତାକୁ ଭାଙ୍ଗିବା ପାଇଁ ଅସମର୍ଥ ଥିଲେ ଏବଂ ଗ୍ରୀନ ସିଗ୍ନାଲ କିଛି ମିଳୁନଥିଲା। ରାଜ୍ୟବାସୀ, ଗୋଟେ ରାଜ୍ୟବାସୀ, ଏପରିକି ବିଜେପିର ଯୋଉମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ବି ଅନ୍ଧକାରରେ ଥିଲେ। ତ ବର୍ତ୍ତମାନ ଆମେ ଯେତେବେଳେ ଦେଖିଲେ ଆପଣଙ୍କର ବିଏଲ ସନ୍ତୋଷ ଏବଂ ତାପରେ ଆପଣଙ୍କର ବିଜୟପାଲ ସିଂ ତୋମାର ଏବଂ ଅନ୍ୟମାନେ ଯେତେବେଳେ ଆସିଲେ, ସେ ସିଧାସଳଖ ଗୋଟେ କଥା କ୍ଲିୟର କରିଛନ୍ତି ଯେ ସୁନୀଲ ବଂଶଲ ଇତ୍ୟାଦି ସେମାନେ କ୍ଲିୟର କରିଛନ୍ତି ଯେ ଏଠି ବର୍ତ୍ତମାନ ଗୋଟେ ରାଜନୈତିକ ଲଢେଇ ହେବ ଏବଂ ଏଥିରେ ଏ ରାଜନୈତିକ ଲଢେଇ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ସମର୍ଥନ ରହିଛି। ଏବଂ ଖୋଦ୍ ବିଜୟପାଲ ସିଂ ତୋମାର କହିଲେ
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ କଥା ଆପଣ ଆକଳନ କରୁଛନ୍ତି ଯେ 24 ଗୋଟିଏ ଘମାସାନ ଲଢେଇ ହେବ?
ଏଇଥିପାଇଁ କୁହାଯାଉଛି ଯେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢେ, ଯେତେବେଳେ ପଲିଟିକାଲ ଏଲିମେଣ୍ଟସକୁ ନେଇକରି ନିର୍ବାଚନ ଲଢେ, ଅପର ପକ୍ଷରେ ଆପଣଙ୍କର ପଲିଟିକାଲ ଏଲିମେଣ୍ଟସ ରହିଥିବା ଦରକାର। ଅର୍ଥାତ୍ ଯୋଉମାନଙ୍କର ରାଜନୈତିକ ପରିପକ୍ୱତା ଥିବ, ରାଜନୈତିକ ଅଣ୍ଡରଷ୍ଟାଣ୍ଡିଂ ଥିବ, ରାଜନୈତିକ ବୟାନବାଜି କରୁଥିଲେ ଯାହାର ଇମ୍ପାକ୍ଟ ରହୁଥିବ ଜନସାଧାରଣଙ୍କ ଉପରେ, ସେମିତି ଆପଣଙ୍କର ନେତା ଯେତେବେଳେ ସେଇ ପ୍ରତିପକ୍ଷ ଯଦି ସେଇଭଳି ନେତା ଥିବେ, ତାହେଲେ ଲଢେଇଟା ସେଇଭଳି ହବ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜେପି ତାର ମ୍ୟାଚୁଅର୍ଡ ପଲିଟିସିଆନ୍ସ ମାନଙ୍କୁ ବିଶେଷ କରିକି କେନ୍ଦ୍ରରୁ ଏଠିକି ଆଣିକିରି ନିର୍ବାଚନ ରଣନୀତିରେ ଲଗାଇଛି। ତ ଆପଣ ବିଜୁ ଜନତା ଦଳ ପକ୍ଷରୁ ଯଦି ଦେଖିବେ, ତାହେଲେ ଏକାକୀ ହିଁ ନବୀନ ପଟ୍ଟନାୟକ ହିଁ ଯିଏ ପଲିଟିକାଲ ମ୍ୟାଚୁରିଟି ଅଛି ଏବଂ ତାଙ୍କର ଅନ୍ୟ ଯୋଉ ନେତାମାନେ ଅଛନ୍ତି।
ଭାବରେ ଏଇ କଥା ଆକଳନ କରାଯାଉଛି ଯେ 2024ରେ ଗୋଟିଏ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଭିତରେ। ଏନେଇ ମଧ୍ୟ ସବୁକିଛି ରଣନୀତି ପ୍ରସ୍ତୁତ ହେଲାଣି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।